ବି ସରକାରୀ କ୍ଵାର୍ଟର୍ସ ଛାଡୁନାହାନ୍ତି ବାବୁ। କ୍ଵାର୍ଟର୍ସ ମାଡ଼ି ବସି ଚଳାଇଛନ୍ତି ବିଶୃଙ୍ଖଳା ଏବଂ ଗୁଣ୍ଡାଗିରି। ଜଟଣୀ ବିଧାୟକ ବିଭୂତି ବଳବନ୍ତରାୟ ବିଧାନସଭାରେ ପଚାରିଥିବା ପ୍ରଶ୍ନରୁ ଏହି ତଥ୍ୟ ସାମ୍ନାକୁ ଆସିଛି। ସେଠାରେ ବିଶୃଙ୍ଖଳା ଏବଂ ଗଣ୍ଡଗୋଳ ସୃଷ୍ଟି କରୁଛନ୍ତି। ଏଭଳି ଗୁଣ୍ଡା ଶ୍ରେଣୀ ଅବସରପ୍ରାପ୍ତ ବ୍ୟକ୍ତି ଏବଂ କର୍ମଚାରୀଙ୍କ କାର୍ଯ୍ୟକଳାପ ଉପରେ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି ବିଧାୟକ। ଜିଏ ବିଭାଗ ମୁଖ୍ୟ ଭାବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉତ୍ତରରେ କହିଛନ୍ତି, କେବଳ ଜଣେ ବ୍ୟକ୍ତିଙ୍କୁ ଛାଡ଼ି ବାକି କ୍ଵାର୍ଟର୍ସ ଛାଡ଼ି ଦେଇଛନ୍ତି। ଏବେ ପ୍ରଶ୍ନ ଉଠୁଛି ଯେ ଚାକିରିରୁ ଅବସର ନେଲା ପରେ ଅନଧିକୃତ ଭାବେ ଅବସରପ୍ରାପ୍ତ ସରକାରୀ କର୍ମଚାରୀ କିପରି ଦଖଲରେ ରଖୁଛନ୍ତି ସରକାରୀ କ୍ଵାର୍ଟର୍ସ? ଏପରି କରିବା ପାଇଁ ଜିଏର ରେଣ୍ଟ ସେକ୍ସନରେ ଥିବା କେଉଁ ବାବୁମାନେ ସେମାନଙ୍କୁ ସାହାଯ୍ୟ କରୁଥିଲେ?
କେହି କିଛି କାମ କରୁନାହାନ୍ତି। ଗ୍ରାଉଣ୍ଡ ଲେବୁଲରେ ଯେଉଁମାନେ ରହିଲେ, ଯେଉଁମାନେ ଡାଇରେକ୍ଟଲି, ସେମାନେ କିଛି କାମ କରୁନାହାନ୍ତି। ଉପରେ ଆଦେଶ ହେଉଛି, ହଁ, ଏଇଗୁଡ଼ାକରେ ଏମାନେ ଆଖି ବୁଜିକରି ସମସ୍ତେ ପଳେଇ ଆସୁଛନ୍ତି। କୌଣସି କାମ କେହି କରୁନାହାନ୍ତି। ନିଜ କାମଟା ଯଦି ସଠିକ୍ ଭାବରେ କରନ୍ତେ ବା ଯଦି ଗଲେ ଦେଖିଲେ ଯେ ଏଇ ଘର ଭଡ଼ା ଦିଆହେଇଛି, ଠିକ୍ ଅଛି, ଆପଣ ସର୍ଭେ ଥରେ କରିଦେଲେ, 10ଟା କ୍ୱାର୍ଟର ଆମେ ଆଲର୍ଟ କରିଛୁ, ସେଥିରୁ 5ଟା କ୍ୱାର୍ଟର ଭଡ଼ା ଲାଗିଛି, ସେ 5 ଜଣଙ୍କ ନାଁରେ କ୍ୟାନସେଲ୍ କରିଦିଅନ୍ତୁ।
ସରକାରୀ କ୍ୱାର୍ଟରରେ ରହୁଛନ୍ତି ବିଶୃଙ୍ଖଳାକାରୀ ଏବଂ ଗୁଣ୍ଡାଗିରି ମିଜାଜ ରଖୁଥିବା କିଛି ସରକାରୀ ଚାକିରିଆ। ଏହା ଆମେ କହୁନୁ, ଜଟଣୀ ବିଧାୟକ ବିଭୂତି ବଳବନ୍ତରାୟଙ୍କ ପ୍ରଶ୍ନର ଉତ୍ତର ଦେଇ ଜିଏ ଡିପାର୍ଟମେଣ୍ଟର ମନ୍ତ୍ରୀ ତଥା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ ଉତ୍ତର ରଖିଛନ୍ତି। ଉତ୍ତରରେ କହିଛନ୍ତି, ଯେଉଁମାନେ ଅବସରପ୍ରାପ୍ତ ପରେ ସରକାରୀ କ୍ୱାର୍ଟରକୁ ମାଡ଼ି ବସିଛନ୍ତି କିମ୍ବା ଯେଉଁ ସରକାରୀ ଚାକିରିଆ ଘର ଭଡ଼ା ନେଇ ଅନ୍ୟକୁ ସବଲେଟ୍ କରିଛନ୍ତି, ସେମାନଙ୍କ ଘର ଉଚ୍ଛେଦ କରାଯିବ ଏବଂ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସରକାରୀ କ୍ୱାର୍ଟର୍ସର ଅପବ୍ୟବହାର ହେଉଥିବା ନେଇ ଖାଲି ବିଧାୟକ ପ୍ରଶ୍ନ ଉଠାଉନାହାନ୍ତି, ଭୁବନେଶ୍ୱର ମେୟର ମଧ୍ୟ ଜିଏ ବିଭାଗର ଅବହେଳାକୁ ନେଇ ପ୍ରଶ୍ନ କରିଛନ୍ତି। 1 ନମ୍ବର ହାଟ ପାଖରେ ଥିବା ସରକାରୀ କ୍ୱାର୍ଟର୍ସକୁ ସରକାରୀ କର୍ମଚାରୀମାନେ ସବ୍ ଲେଟିଂ ଦେଇଥିବା ଅଭିଯୋଗ ହୋଇଛି। ହାଟ ଉଚ୍ଛେଦ ବେଳେ ସେମାନେ ସରକାରୀ କ୍ୱାର୍ଟର୍ସକୁ ଭଡ଼ାରେ ନେଇଛନ୍ତି ବୋଲି କହିବା ପରେ ବିଏମ୍ସି କିଛି ଆକ୍ସନ ନେଇପାରୁନଥିବା ମେୟର କହିଛନ୍ତି। ହାଟ ବ୍ୟବସାୟୀଙ୍କୁ କ୍ୱାର୍ଟର୍ସ ଭଡ଼ାରେ ଦେଇଥିବା ବାବୁମାନଙ୍କ ବିରୋଧରେ ପଦକ୍ଷେପ ନେବାକୁ ଅପିଲ କରିଛନ୍ତି ମେୟର। ସେପଟେ ସରକାରୀ କ୍ୱାର୍ଟର୍ସର ଅପବ୍ୟବହାରକୁ ରୋକାଯିବା ଉଚିତ ବୋଲି କହିଛନ୍ତି ଏକାମ୍ର ବିଧାୟକ ବାବୁ ସିଂ।
ଯେ ଗଭର୍ଣ୍ଣମେଣ୍ଟର କ୍ୱାର୍ଟର ନେବେ ସରକାରୀ କର୍ମଚାରୀମାନେ ଏବଂ ସେ ନେଇକି ତାକୁ ସବଲେଟିଂ କରିବେ, ତାକୁ ଭଡ଼ା ଦେବେ, ତାକୁ ଦୋକାନ ଗୋଡାଉନ୍ କରାଇବେ। ତେଣୁ ଏଇଟା ଗୋଟେ ବହୁତ ଖରାପ କଥା। ୟାକୁ ଜିଏ ଡିପାର୍ଟମେଣ୍ଟ ଆକ୍ସନ୍ ନେବା କଥା, not that କି ବିଏମ୍ସି ଆକ୍ସନ୍ ନେବ। ଆଉ ସେକେଣ୍ଡ ଥିଙ୍ଗ, ଯେଉଁ ଆପଣ କହିଲେ ଯେ ଦୋକାନ ରାସ୍ତାକୁ ମାଡ଼ି ବସୁଛନ୍ତି, ତ ଦୋକାନକୁ ରାସ୍ତାରୁ ହଟେଇବା ଦାୟିତ୍ୱ ନୋ ଡାଉଟ୍ ବିଏମ୍ସିର, କିନ୍ତୁ ଯଦି ଆପଣ ଯିବେ ଗୋଟେ ଦୋକାନକୁ ଭାଙ୍ଗିବା ପାଇଁ, ସେଠି 5ଟା ପ୍ରେସର ଆସିବ। ତ ସେ କ୍ଷେତ୍ରରେ ମଧ୍ୟ ଆମ ସମସ୍ତେ ଯଦି ଚିନ୍ତା ଯେପର୍ଯ୍ୟନ୍ତ ନ କରିପାରିଥିବା କି ଆମେ ସହରକୁ ସୁନ୍ଦର କରିବା ଏବଂ ଆମ ଉଠା ଦୋକାନୀ ଭାଇ ଭଉଣୀମାନେ ତାଙ୍କର ଜୀବନ ଜୀବିକା ସମ୍ଭାଳନ୍ତୁ, ତାହେଲେ ହେଇପାରିବ।
ଯେଉଁମାନେ ଦୀର୍ଘ ଦିନ ଧରି ରିଟାୟାରମେଣ୍ଟ ପରେ ରହୁଛନ୍ତି, ନିଶ୍ଚିତ ଭାବେ ମୁଁ ଅନୁରୋଧ କରିବି, ସେଭଳିଆ ସେଇଟା ଗୋଟେ ନିଶ୍ଚିତ ଭାବେ ଭୁଲ। ତେଣୁ ସେଭଳିଆ କ୍ୱାର୍ଟର ରଖିବେ ନାହିଁ ଏବଂ ଯେଉଁମାନେ ଜବରଦଖଲ କରି ରଖୁଛନ୍ତି କିମ୍ବା ଭଡ଼ା ଦେଉଛନ୍ତି, ତାଙ୍କ ବିରୁଦ୍ଧରେ ସରକାର ନିଶ୍ଚିତ ଭାବେ ଏକଥା ଶୁଣିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ବଡ଼ କଥା ହେଉଛି, ଜିଏ ବିଭାଗର ରେଣ୍ଟ ଅଧିକାରୀମାନଙ୍କ କାର୍ଯ୍ୟରେ ଅବହେଳା ପାଇଁ ସରକାରୀ କ୍ୱାର୍ଟର୍ସରେ ବିଶୃଙ୍ଖଳା ଏବଂ ଗୁଣ୍ଡାରାଜ ସୃଷ୍ଟି ହେଉଥିବା ବେଳେ ଜିଏ ବିଭାଗ ସେହି ଅଫିସରଙ୍କ ବିରୋଧରେ କ'ଣ ଆକ୍ସନ ନେଉଛି, ଦେଖିବାକୁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କର ପ୍ରସନ୍ନଙ୍କ ସହିତ ଦୁତିକୃଷ୍ଣ ପହି, ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।